ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମ୍ପ୍ରତି ସମାଜରେ ଜମିବାଡ଼ି ଓ ଧନ ସମ୍ପତ୍ତିର ମୋହ ଗ୍ରାସ କରିଛି ଏହି ମଣିଷକୁ। ଏହାକୁ ନେଇ ଚାଲିଛି ପରସ୍ପର ଭିତରେ ଛକାପଞ୍ଝା ଓ ପ୍ରତିଯୋଗିତା। ସମ୍ପତ୍ତିର ମୋହରେ ମଣିଷ ଭୁଲି ଯାଉଛି ମାନବିକତା ଆଉ ଟାଣି ହୋଇଯାଉଛି ଭୟଙ୍କର ବିପଦ ଆଡ଼କୁ। ଘଟିଯାଉଛି ଅଘଟଣ। ଏହାର ପ୍ରଭାବରେ ନଷ୍ଟ ହୋଇଯାଉଛି କେତେ ଧନ ଜୀବନ, ଉଜୁଡ଼ି ଯାଉଛି ସଂସାର।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ଏମିତି ଘଟଣା ଆତଙ୍କ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ବିଲ ମଝିରେ ପଡ଼ି ରହିଥିଲା ଜଣେ ଯୁବକର ଶବ। ଘଟଣାକୁ ନେଇ ତନାଘନା ଆରମ୍ଭ କରିଥିଲା ପୋଲିସ। ଏଭଳି ଏକ ନାରକୀୟ କାଣ୍ଡର ଶିକାର ହୋଇଥିଲେ କାଳୁ ପାଣ୍ଡିଆ ନାମକ ଜଣେ ଯୁବକ। କ'ଣ ଥିଲା ତାଙ୍କ ଦୋଷ? କାହିଁକି ଘଟିଲା ଏତେ ବଡ଼ ଅଘଟଣ?
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳରେ ଏକ ଗାଁରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ଦୁଇ ପରିବାର ମଧ୍ୟରେ ଛକାପଞ୍ଝା ନେଇଥିଲା ଭୟାନକ ରୂପ। ଘଟିଗଲା ଭୟାନକ କାଣ୍ଡ। କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣାର ପ୍ରକୃତ କାରଣ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ଏଇ, ମୋ ଭାଇ ଭିଡ଼ କଣ ପାଇଁ ଆଣିଛୁ?
ଭାଇ ନା ଗାଈ ଯାଉଛୁ ନା ଦେଖିବୁ ଏଠି।
କାଳୁ ଭାଇ, କାଳୁ ଭାଇ, ଦୌଡ଼ି ଆସ, ତମ ଜମି ଆଉ ନାହିଁ କାଳୁ ଭାଇ।
ଆରେ କଣ ହେଲା, ପାଟି କାଇଁ କରୁଛୁ?
ଆସ ଦେଖିବା, ଆସ। ବାରମାଣିଆ ଜମିର ଅବସ୍ଥା କଣ କଲାନି, ଆସ ଦେଖିବା ଆସ।
ଆଚ୍ଛା, ଭାଇକି ଯାଇକି ଡାକିବା ହଉଛି।
ଦେଖ ଦେଖ, ସେ କଣ କରୁଛି। କାହିଁକି ତାର ଗୋଟେ ସ୍ଥାୟୀ ବ୍ୟବସ୍ଥା କରୁନ?
ମୋ ଜମିରେ ସିଏ ପୁଣି ହାତ ଦେଇଛି ନାଇଁ?
ଏ ଆସିଲାଣି, ପଚାର ତାକୁ, ସେ ବଳେ କହିବନି।
ମୋ ବିଲ ହିଡ଼ ମୁଁ ଆଣିଲି, ତମର କଣ ଗଲା ବେ? ଗୋଟେ ମିଟିଂ ଚଲେଇଛ ଏଠି ନା?
ତତେ ବାରମ୍ବାର ମନା କଲା ପରେ ବି ତୁ ମୋ ଜମି କାଇଁ ଯାଇଥିଲୁ? ସେ ଜମି ମୋର।
ମୋ ଜମି ମୋ ଜମି କହିକି ଶେଷରେ ପାଗଳ ହେଇକି ମରିବୁ। ପର ଜମିକି ଅକ୍ତିଆର କରି କହୁଛି କଣ ନା ମୋ ଜମି, ଯେମିତି ଖାତା ଖତିଆନ ତୋ ନାଁରେ ହେଇଛି। ଆଉ
ବେଶୀ ବଡ଼ ବଡ଼ କଥା କହନା ଆଉ। ମୁଁ ମରିବି ପଛେ ତତେ ହାଣିବି। ତୁ ମୋର କଣ କରିବୁ ସେଇଟା ବି ମୁଁ ଦେଖିବି।
ତୁ କଣ ଭାବୁଛୁ ତୋ ନାଲି ଆଖି ଦେଖି ମୁଁ ଡରିଯିବି? ଆବେ ଯା, ତୋ ଭଳି କେତେ କୁକୁରକୁ ମୁଁ ଦେଖିଛି। ପୋଲିସରେ ହୋମଗାର୍ଡ ଚାକିରି କରିଛୁ ବୋଲିକି ତୁ ଯାହା କହିବୁ ମୁଁ ଆଗେ ଆଗେ କହିବି।
ପୋଲିସିଆଙ୍କ ଗୁଣ ତୁ ଜାଣିନୁ ରେ ବାପା। ଆଇନ କଣ ତତେ ଜଣା ନାହିଁ। ରାତାରାତି ମୁଁ କେସ୍ ବଦଳେଇ ଦେବି। ମୋ ସାଙ୍ଗେ ଲାଗନା କହୁଛି, ନହେଲେ।
ଆବେ ଯା, ସେ ଫୁଟାଣି ଆଉ କୋଉଠୁ ମାରିବୁ। ସେ ବଡ଼ ବଡ଼ କଥା ଗୁଡ଼ା କହନି। ଯଦି ସେ ଜମି ପାଇଁ ମତେ ଜେଲ୍ ଯିବାକୁ ପଡ଼େ ତଥାପି ମୁଁ ଛାଡ଼ିବିନି।
ଗାଁ ପରିବେଶରେ ସୃଷ୍ଟି ହେବାକୁ ଯାଉଥିଲା ଘମାଘୋଟ ପରିସ୍ଥିତି। ଛକାପଞ୍ଝାରେ ଥିଲେ ଦୁଇ ପରିବାର। ଜମିବାଡ଼ି ବିବାଦକୁ ନେଇ ଉଭୟ ପକ୍ଷ ଭିତରେ ଦେଖାଦେଇଥିଲା ଟକରାଟକରି ପରିସ୍ଥିତି। ଏପରି ସ୍ଥିତିରେ ପରସ୍ପର ଟାର୍ଗେଟରେ ଥିଲେ ସେମାନେ।
ଆଇଲା ଗଲା କଲେକ୍ଟର ଭଳିଆ କଥା କହୁଛୁ। ଆବେ ତୁ ବଟି ମାଗିକି ଚଳୁଛୁ, ଆହୁରି ବଡ଼ ବଡ଼ କଥା କହୁଛୁ।
ଏ।
ଏଇ, ହାତେ ଛାଡ଼ି କଥାବାର୍ତ୍ତା କର। ତୁ କଣ ଭାବୁଛୁ ଏ ହାତରେ ବଳ ନାହିଁ? ଇଏ ହଳୁଆ ହାତରେ ବାପା ତୋ ବେକକୁ ମୋଡ଼ିକି ଯଦି ସେ ଜମିରେ ମାରି ନ ଦେଇଛି, ମୋ ନାଁ ନିଧି ପାଣ୍ଡିଆ ନୁହଁ।
ଏ, ମତେ ନାଲି ଆଖି ଦେଖାନା କହୁଛି। ରହ, ମୁଁ ଟିକେ ଅଫିସରୁ ଫେରେ, ତାପରେ ତୋ କଥା ବୁଝୁଛି। ହଳୁଆ ହାତ ପୋଲିସ ହାତ ଭିତରେ କେତେ ଦମ ସେଇଟା ସେତେବେଳେ ଜାଣିବୁ। ଧାନ ମୋର ଥୋଡ଼ ଧରିଲାଣି, ମୋର ହିଡ଼ କାଟି ତୁ ପାଣି ମଡଉଛୁ।
ମୋ ହିଡ଼ ଆଣିକି ତୁ କଣ ପାଣି ମଡଉଥିଲୁ ବେ? ତୁ କଣ ଭାବୁଛୁ? ଭାରି ସିଆଣିଆ ନା?
ରୁହ, ଝଗଡ଼ା କରି କିଛି ଲାଭ ନାହିଁ। ଚାଲ ଭାଇ, ଅଫିସ ଟାଇମ ହେଲାଣି। ବେକାର ଲୋକ ସହିତ କିଏ ଲାଗିବ?
ଏ, ତୁ ବହୁତ ବଡ଼ ବଡ଼ କଥା କହୁଛୁ।
ବାପ ଗୋସା ପରା ନାଁ ପକଉଛୁ, ଆହୁରି ବଡ଼ ବଡ଼ କଥା କହୁଛୁ। ଯାବେ ଯା ଏଠୁ।
ଚାଲ ଭାଇ।
ଘଟଣାଚକ୍ରରେ କାଳୁ ପାଣ୍ଡିଆ ଓ ନିଧି ପାଣ୍ଡିଆଙ୍କ ପରିବାର ମଧ୍ୟରେ ଦେଖାଦେଇଥିଲା ଟଣାଓଟରା ପରିସ୍ଥିତି। ସେମାନଙ୍କର ଗର୍ବ, ଅହଙ୍କାର ଓ ବୁଝାମଣାର ଅଭାବ ପରିସ୍ଥିତିକୁ ଜଟିଳ କରୁଥିଲା। ଭୁଲ ବାଟରେ ଚାଲୁଥିଲେ ସେମାନେ।
କାହିଁ ସେ ବେକାର ଲୋକଟା ସାଙ୍ଗେ ଲାଗିଛୁ କହିଲୁ? ତାର କିଛି ଗୋଟେ ମାନ ସମ୍ମାନ ଅଛି? ତୁ ପରା ଗୋଟେ ଚାକିରି କରିଛୁ, ସେ ଲୋକଟା ସାଙ୍ଗେ ମୁହଁ ପକେଇକି ତୁ କିଛି ଲାଭ ପାଉଛୁ?
ତୁ ଭଲ କଥା କହୁଛୁ, ଆଉ ତା ବୋଲି ମୋରି ଘରେ ପଶି କଳାକନା ବୁଲେଇବ ଆଉ ମୁଁ ତାକୁ ଛାଡ଼ିଦେବି?
ଛାଡ଼ିଦେବାଟା ମୋ ମତରେ ଭଲ। ଖଣ୍ଡେ ଜମି ପାଇଁ 12 କଜିଆ ଆଣି ଘରେ ପୁରେଇବୁ, ସେଥିରେ କ'ଣ ତୋର ମାନ ସମ୍ମାନ ବଢୁଛି?
ତା ବୋଲି ସେ ଜମିଟାକୁ ମୁଁ ତା ନାଁରେ କରିଦେବି? ମୋର ହେତୁ ପାଇବା ଦିନଠୁ ମୁଁ ଜାଣିଛି ସେ ଜମି ମୋର। ଏବେ ସିଏ କହୁଛି ମୋର, ତାର ପଟ୍ଟା ନାହିଁ କି ପାଉତି ନାହିଁ। ମୁଁ କ'ଣ ପୋଲିସ ଚାକିରି କରି କ'ଣ ଚୁପ୍ ରହିବି?
ଆରେ ସେଇଟା ମୂଳରୁ ସେଇଆ। ଖଣ୍ଡେ ଜମି ପାଇଁ କେସ୍ ବାସ୍ କରି ଖାଇବାକୁ ନ ପାଇ ମରିବ ପଛେ ତା ଜିଦିରୁ ସିଏ ଓହରିବନି। ତା ବୋଲି କ'ଣ ତୁ ସେଇଆ ହବୁ? ତୁ ଗୋଟେ କାମ କର, ୟାର କିଛି ଗୋଟେ ସମାଧାନ ବାଟ ବାହାର କର।
ସମାଧାନ? ଦି ଚାରି ଚଟକଣା ପକେଇଲେ ସେ ନିଜେ ବାଟକୁ ପଳାଇ ଆସିବ। ମୁଁ ତାକୁ ଦାଣ୍ଡରେ ଭିକ ମଗେଇବି, ତାପରେ ଯାଇକି ମୋ ଆତ୍ମା ଶାନ୍ତି ପାଇବ।
ସିଏ କ'ଣ ମତେ ଭିକ ମଗେଇବ? ତୁ ଦେଖ ମୁଁ ତାର କ'ଣ କରୁଛି। ମୋ ଜମିକି ଜବରଦସ୍ତ ଚାଷ କରିବ, କହିଲା ବେଳକୁ ମତେ ନାଲି ଆଖି ଦେଖେଇବ। କ'ଣ ପୋଲିସ ଚାକିରି କରିଛି ବୋଲି ନ୍ୟାୟ ଅନ୍ୟାୟ କିଛି ନାହିଁ?
ବାପା, ସେ ଏମିତି ବାଟକୁ ଆସିବନି, ତାକୁ ବାଟକୁ ଆଣିବାକୁ ପଡ଼ିବ, ଆଉ ସେ ବାଟ ମୁଁ ତିଆରି କରିବି। କେତେ ଦିନ ବଳ କଷୁଛି କଷୁ, ସମୟ ଆସିଲେ ଜଣା ପଡ଼ିଯିବନି କାହାର କେତେ ବଳ।
ହଁ ମ, କେତେକର ମଣିଷ ସିଏ। ପୋଲିସ ଲଗେଇ ଡରେଇବ ବୋଲିକି ଚେଷ୍ଟା କଲା, ସେଥିରେ ପାରିଲାନି। କେତେ ବୁଦ୍ଧି ଖଟେଇବ ସେ ଖଟଉ।
ବାପା, ମୁଁ ତମଠୁ ଜନ୍ମ ହେଇଛି, ତମ ଝିଅ, ମୁଁ ତାକୁ ସାଇଜ କରିଦେବି। ସେ ଭରସା ତମେ ମୋ ଉପରେ ରଖ। ଭଲରେ ଭଲରେ ମାନିଗଲା ତ ଭଲ, ନହେଲେ ଖରାପ କ'ଣ ଆମେ ବି ଜାଣିଛୁ।
କାଳୁ ପାଣ୍ଡିଆ ସାଙ୍ଗରେ ଲଢ଼ିବ ଗୋଟେ ଝିଅ, ଚିହ୍ନିନି କାଳୁ ପାଣ୍ଡିଆକୁ, ସେ ଚିହ୍ନିନି। କାଳୁ ପାଣ୍ଡିଆ ରାସ୍ତାରେ ଗଲେ ଗର୍ଭଣୀ ଗାଈ ବି ବାଟ ଛାଡ଼ିଦିଏ, ଆଉ ଇଏ।
ଆରେ ସିଏ ଯାହା କହୁଛି କହୁ, ତୁ ସେଥିରେ ମୁଣ୍ଡ ପୁରାନା। ଗାଁ ଲୋକଙ୍କୁ ଡାକି ଆର ଗୋଟେ କିଛି ସମାଧାନ ବାଟ ବାହାର କର। ଆଉ ଯଦି କିଛି ସମାଧାନ ବାଟ ନ ବାହାରୁଛି ତାହେଲେ ଜମିକି ତୁ ବିକିଦେ।
କ'ଣ କହିଲୁ? ହାଁ, ବାପ ଗୋସାପୁର ଜମିକୁ ମୁଁ ବିକିବି? କାଇଁ, ମୁଁ ଅଯୋଗ୍ୟ ନା କ'ଣ ମୋର ଅଭାବ ଅଛି? ବାପ ଜମିକୁ ବିକିକି ଚଳିବି?
ଦୁଇ ପରିବାରର ବିବାଦ କ୍ରମଶଃ ବଢ଼ିବାରେ ଲାଗିଥିଲା। ଘଟଣାକୁ ନେଇ ଉଭୟ ପରିବାରରେ ଚାଲିଥିଲା ସରଗରମ ଆଲୋଚନା। କାଳୁ ପାଣ୍ଡିଆ ନିଜ ଜିଦ୍ରେ ଅଟଳ ଥିବାବେଳେ ଏକଥାକୁ ନାପସନ୍ଦ କରୁଥିଲେ ତାଙ୍କ ମା।
ଆରେ ନା, ମୁଁ ସେ କଥା କହୁନି, ମୁଁ କହୁଛି ଏ ଝଗଡ଼ା ଆଉ କେତେ ଦିନ ଚାଲିବ?
ଚାଲୁ, କେତେ ଦିନ ଚାଲୁଛି ଚାଲୁ। ତମେ କିନ୍ତୁ ବାପା ଡରିବନି କି ମୁଣ୍ଡ ନୁଇଁବନି କି ମୋ କଥା ଚିନ୍ତା କରିବନି।
ସେଇ କଥା ଭାବିକି ତ ମୁଁ ଚୁପ୍ ରହୁଛି।
ନିଧି ପାଣ୍ଡିଆଙ୍କ ପରିବାରରେ ମଧ୍ୟ ଦେଖାଦେଇଥିଲା ସମାନ ପରିସ୍ଥିତି। ଏଭଳି ସ୍ଥିତିରେ ଘଟଣାର ସମାଧାନ ପାଇଁ ଏକ ନିଷ୍ପତ୍ତି ନେଇଥିଲେ ସେମାନେ।
ସେଥିପାଇଁ ଭାବୁଛି ଗାଁ ଲୋକଙ୍କୁ ଡାକିକି ଆର ଗୋଟେ କିଛି ନ୍ୟାୟ କରିବି। ଛୁଆ ପିଲା ନେଇ ଘର ସଂସାର କରିଛି, କେତେବେଳେ କୋଉ କଥା।
ଠିକ ଅଛି, ତାହେଲେ ୟା ଭିତରେ ୟାର ସମାଧାନ ପାଇଁ ଗାଁରେ ଗୋଟେ ମିଟିଂ ଡକାଯାଉ।
ଦୁଇ ପରିବାରର ବିବାଦ ଗାଁ ଲୋକଙ୍କୁ ଅଡୁଆରେ ପକାଇଥିଲା। ସେମାନେ ଯଥାଶୀଘ୍ର ସମସ୍ୟାର ସମାଧାନ କରିବାକୁ ଅଣ୍ଟା ଭିଡ଼ିଥିଲେ, ଯାହାକୁ ନେଇ ନୂଆ ଆଶାର ସଞ୍ଚାର ହୋଇଥିଲା ସମସ୍ତଙ୍କ ମନରେ।
ଏଇଗୁଡ଼ା ସବୁ ବାଜେ କଥା। ତମେମାନେ ସବୁ ଏକା କୁଟୁମ୍ବର, ୟାକୁ ନିଜ ନିଜ ଭିତରେ ସମାଧାନ କରିଦେବା ଉଚିତ ଥିଲା।
ସେ କଥା ସିଏ କ'ଣ ବୁଝୁଛି? ପୋଲିସ ଚାକିରି କରିଛି, ଇନ୍ଦ୍ରଚନ୍ଦ୍ର ମାନୁନି, ବାବୁ ଶ୍ରେଣୀର ଲୋକ ନା।
ପୋଲିସ ଚାକିରି କରିଛି ବୋଲି ମୁଁ କ'ଣ ନ୍ୟାୟ ଅନ୍ୟାୟ ଜାଣିନି?
ପଇସା ଖାଇ କଳାକୁ ଧଳା କରିବା ତମ କାମ, ଆଉ ଏଠି ଆସିକି ପାୱାର ଦେଖାଉଛି, ପାୱାର।
ଶୁଣ, ତୁମେ ଏଠି ଝଗଡ଼ା କରିବ ନା ସମାଧାନ ରାସ୍ତା ଫିଟେଇବ? ଏ ଝଗଡ଼ା ତ ବହୁତ ଦିନ ରହିଛି, ସମାଧାନ କାହିଁ କରୁନ? ଆମକୁ କାହିଁକି ଡାକୁଛ? କରୁନ, କର। କୋର୍ଟ କଚେରୀ ଦୌଡ଼, ପଇସା ପତ୍ର ଖର୍ଚ୍ଚ କରି ନୟାନ୍ତ ହେଇଯିବ ସିନା, କିଛି ଲାଭ ହେବନି।
ସେମାନଙ୍କର ବାଦ ବିବାଦ ଗାଁ ଲୋକଙ୍କୁ ଅଡୁଆରେ ପକାଇ ଦେଇଥିଲା। ଗାଁରେ ମିଟିଂ ଡକାଇ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ଗାଁ ଲୋକେ। ସେମାନଙ୍କର ବିଶ୍ୱାସ ଥିଲା ଯେ ଏମିତିରେ ହୁଏତ କିଛି ସମାଧାନର ବାଟ ବାହାରିବ।
ମୁଖିଆ ବାବୁ, ତାଙ୍କୁ ପଚାରନ୍ତୁ, କାହିଁକି ନା ସେମାନେ ଆମକୁ ଡାକିଛନ୍ତି। ଆମେ ଯେଉଁ କଥାବାର୍ତ୍ତା କରି କଥାଟା ସମାଧାନ କରିବା, ବାଟକୁ ଆଣିବା, ଆମ କଥାରେ ସେମାନେ ରାଜି ହେଉଛନ୍ତି କି ନାହିଁ ତାଙ୍କୁ ପଚାରନ୍ତୁ।
ଠିକ କଥା ତ, ସେମାନେ ଯଦି ରାଜି ନ ହେବେ ଆମର ଇଜ୍ଜତ କାହିଁ ତଳେ ପକେଇବୁ? ଆଚ୍ଛା, ତମେ ଦି ପକ୍ଷ କହିଲ, ଆମେ ଯାହା ନିଷ୍ପତ୍ତି ନେବୁ ତୁମେ ମାନିବ କି ନାହିଁ?
ନିଷ୍ପତ୍ତି ଠିକ୍ ଲାଗିବା ଦରକାର, ନହେଲେ ଆଉ ମାନିବୁ କ'ଣ ପାଇଁ?
ଦେଖୁଛ, ଦେଖୁଛ ତା ଅହଙ୍କାରକୁ? ପୋଲିସ ଚାକିରି କରିଛି ନା, ସେଥିପାଇଁ ତାର ଏତେ ଅହଙ୍କାର।
ଫଳ ହେଲା ଓଲଟା। ଏଭଳି ସ୍ଥିତିରେ ପରସ୍ପର ଭିତରେ ସୃଷ୍ଟି ହେଲା ଦ୍ୱନ୍ଦ୍ୱ ଆଉ ଟକରାଟକରିର ପରିସ୍ଥିତି।
ଦେଖୁଛ କ'ଣ? ହଁ, କ'ଣ ଦେଖିବୁ? ହଁ, ଦେଖିବୁ ତୁ?
ଖୋଜିଲ।
ମଣିଷର ଅହଂ ଓ ସ୍ୱାର୍ଥପରତା ତାକୁ ଅବାଟରେ ନେଇଥାଏ। ସେ ସମୟରେ ତା ମୁଣ୍ଡକୁ କିଛି ବୁଦ୍ଧି ଜୁଟେ ନାହିଁ। ଏମିତି ମାନସିକତା ଭିତରେ ଆଗକୁ ଚାଲୁଥିଲେ ନିଧି ପାଣ୍ଡିଆଙ୍କ ପରିବାର ଲୋକେ।
ସମସ୍ତଙ୍କ ସାମ୍ନାରେ ମୋ ଉପରକୁ ହାତ ଉଠେଇଦେଲା। ତା ହାତକୁ କାଟିକି ଯଦି ତା ମା ହାତରେ ଧରେଇ ନ ଦେଇଛି, ତାହେଲେ ମୋ ନାଁ ନିଧି ପାଣ୍ଡିଆ ନୁହଁ। କ'ଣ ଭାବିଛି ସେ ନିଜକୁ? ପୋଲିସ ଚାକିରି କରିଛି ବୋଲିକି ତାର ଏକା ମାନ ଇଜ୍ଜତ ଅଛି, ମୋର କିଛି ନାହିଁ। ସିଏ ମରିବ ନହେଲେ ମୁଁ ମରିବି, ଆ ଛଡ଼ା ଅଲଗା ବାଟ କିଛି ନାହିଁ।
ବାପା, ଯାହା ବି ହେଇଛି ଠିକ୍ ହେଇଛି, ସବୁ ରାସ୍ତା ବନ୍ଦ ହେଇଯାଇଛି। ଭଦ୍ରଲୋକଙ୍କ ସାମ୍ନାରେ ସେମିତି ବେଜିତ ହେଲେ ହିଁ ତାକୁ ସମସ୍ତେ ଛି ଛାକର କରିବେ, ଆଉ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।
ତୁ କ'ଣ କହୁଛୁ ଦୁଲେଇ?
ମୁଁ ଠିକ୍ କହୁଛି ବାପା, ସେ ମରିବ।
ତା ମରିବା ନିହାତି ଦରକାର, ହେଲେ କେମିତି? ତା ପାଇଁ କ'ଣ ଠାକୁରଙ୍କ ପାଖରେ ନଡ଼ିଆ ଯାଚିବି?
ଆମେ ତାକୁ ପିଟି ପିଟି ମାରିବା, ବିଷ କି ଆଉ କୋଉ ଉପାୟରେ ନୁହେଁ। ସେ ଆମକୁ ଯେମିତି କଲବଲ କରୁଛି, ଆମେ ବି ତାକୁ ସେମିତି କଲବଲ କରି ମାରିବା।
କାଳୁ ବିରୁଦ୍ଧରେ ନିଧି ପାଣ୍ଡିଆ ପରିବାରରେ ଚାଲିଥିଲା ଷଡ଼ଯନ୍ତ୍ର। ବାପ ଝିଅଙ୍କ ଭିତରେ ଦେଖାଦେଇଥିଲା ଭୟଙ୍କର ମାନସିକତା। ଯେମିତି ବି ହେଉ କଳେବଳେ କୌଶଳେ ସେମାନେ କାଳୁକୁ ଖାପଚାରେ ପକାଇବା ପାଇଁ ଚିନ୍ତା କରୁଥିଲେ।
ତୁ କହ ତାକୁ କେମିତି ମାରିବା? ପୋଲିସ ବାଲା ସେ ଆମକୁ ଆଉ ରଖେଇ ଥୋଇ ଦବନି।
ଯେବେ ସେ ବିଲକୁ ଯାଇଥିବ, ଆମେ ଗାଁରୁ କିଛି ଲୋକ ଆରେଞ୍ଜ କରିବା, ହେଲା? ମୁଁ ତାକୁ ଡାକିବି, ବାସ୍ ସିଏ ମୋ ପାଖକୁ ଆସିଲା ବେଳେ ତମେ ସମସ୍ତେ ଲୁଚିକି ଥିବ। ବାସ୍ ସେତେବେଳେ ନିର୍ଧୁମ ପିଟିବ, ଯେମିତି ସେ ବଞ୍ଚି ବି ପାରିବନି।
ହଁ, ତୁ ଠିକ ଉପାୟ ଚିନ୍ତା କରୁଛୁ।
ବାପା, ଝିଅ କାହାର? ତମର ନା?
ଆରେ ବୁଲା, କୁଆଡ଼େ ଯାଉଛୁ?
ହଁ ଭାଇ।
ବ୍ୟସ୍ତ ଅଛୁ କି?
ନାଇଁ, ଏମିତି ଯାଉଥିଲି। କ'ଣ ହେଲା କହୁନ?
ଆରେ କାଲି ଯେଉଁ ମିଟିଂ ବସିଥିଲା ଗାଁରେ, ତାର କିଛି ସମାଧାନ ବାଟ ବାହାରିଲା?
ହଁ।
ଆଉ ତୁ ଥିଲୁ ତ ମିଟିଂରେ, ତତେ ପଚାରିଲେ ସତ କଥାଟା କ'ଣ ଜଣାପଡ଼ିବ, ସେଇଥିପାଇଁ ପଚାରିଲି।
ଆରେ ହଁ, ଥିଲି ଯେ, କିନ୍ତୁ ହବ କ'ଣ? ସେ ସମାଧାନ ବାଟକୁ କ'ଣ ଫେରିବେ? କଥା କହୁ କହୁ ମରାମରି। ସେ କଥାରେ ମୁଣ୍ଡ ଖେଳେଇବୁନି ବୋଲି ଆମେ ସିଦ୍ଧାନ୍ତ ନେଇଛୁ।
ଛି ଛି ଛି, ଏ ମଣିଷ ଗୁଡ଼ାଙ୍କର ଏତେ ଅହଙ୍କାର।
ଆରେ ସେମାନେ ମରାମରି ଲାଗନ୍ତୁ କି ଗଡ଼ାଗଡ଼ି ହୁଅନ୍ତୁ, ସେ କଥାରେ ଆମେ କାହିଁକି ମୁଣ୍ଡ ଖେଳିବା କହିଲୁ? ମୁଁ ଆସୁଛି ଭାଇ।
ହଉ, ତୁ କେଉଁ କାମରେ ଯାଉଥିଲୁ ଯା, ଖାଲି ବୁଝିବା ପାଇଁ ତତେ ଅଟକେଇ ଦେଲି।
ହଉ ଭାଇ, ମୁଁ ଆସୁଛି।
ସମୟ ଗଡ଼ି ଚାଲିଥିଲା ଏବଂ ବିବାଦ ଥମିବା ପରିବର୍ତ୍ତେ ବଢ଼ୁଥିଲା। ଏଭଳି ସ୍ଥିତିରେ ନିଜର ସ୍ୱାର୍ଥ ହାସଲ ପାଇଁ ଉଭୟ ପରିବାର ଚାଲିଥିଲେ ଭିନ୍ନ ଭିନ୍ନ ବାଟରେ।
ବାପା, ବାପା, ସେମାନେ ବୋଧେ ଆମ ବିଲକୁ ଯିବେ ଆସୁଛନ୍ତି। ଏକା ଆସିବାର ସାହସ ନାହିଁ, ସାଙ୍ଗରେ ଲୋକ ଧରି ଆସୁଛନ୍ତି।
ଆସୁ, ହେଲେ କେମିତି ସେ ବିଲକୁ ଯିବ ମୁଁ ତାକୁ ଦେଖିବି।
ବାପା, ଟିକେ ମୋ କଥା ଶୁଣେ। ଏ କାଳୁ, ମୋ କଥା ଶୁଣ ବାପା।
ଗାଁ ପରିବେଶ କ୍ରମଶଃ ଅଶାନ୍ତ ହେବାକୁ ଲାଗିଥିଲା। ଏମିତିରେ ପରସ୍ପରକୁ ଟାର୍ଗେଟ କରୁଥିଲେ ସେମାନେ। ଏହାକୁ ନେଇ ସୃଷ୍ଟି ହେଉଥିଲା ଭୟାନକ ପରିସ୍ଥିତି। ସମ୍ପତ୍ତିର ଲୋଭ ଏବଂ ବୃଥା ଅହଙ୍କାର ସେମାନଙ୍କୁ ଅଜାଣତରେ ଭିଡ଼ି ନେଉଥିଲା ଭୟାନକ ବିପଦ ଆଡ଼କୁ। ଆଉ ଦୁସ୍ଥ ମାନସିକତାକୁ ନେଇ ଗତି କରୁଥିଲେ ସେମାନେ।
ଜମିବାଡ଼ିକୁ ନେଇ ଟଣାଓଟରା ଭୟଙ୍କର ରୂପ ନେବାକୁ ବସିଥିଲା। ପରସ୍ପରର ଟାର୍ଗେଟରେ ଥିଲେ ସେମାନେ। ଏଭଳି ସ୍ଥିତିରେ ଘଟଣାକୁ ନେଇ କାଳୁର କ୍ରୋଧ ଉଗ୍ର ରୂପ ଧାରଣ କରିଥିଲା।
ତୋରି ପାଇଁ ଆଜି ମୁଁ ସେଇଠୁ ଫେରି ଆସିଲି, ନହେଲେ ସମାଧାନର ବାଟଟା ଆଜି ବାହାରିଥାନ୍ତା।
ସେ ବେକାର କଥା ଗୁଡ଼ାକ ମତେ ଶୁଣାନି। ସେମାନଙ୍କ ହାବଭାବକୁ ଦେଖୁଛୁ ତ, ଗାଁର କିଛି ଟୋକା ଆଉ ସେ ବାପ ଝିଅ ମିଶି ଯାହା ହଉଛନ୍ତି, ତୁ ସିନା କିଛି ଜାଣିପାରୁନୁ, ମୁଁ ଠିକ ଅନୁମାନ କରିପାରୁଛି ଆଗକୁ ସବୁ କଣ କଣ ଘଟିବ।
ସେଥିପାଇଁ ତ କହୁଛି, ମୋ ସାଙ୍ଗରେ ବି ଲୋକ ଥିଲେ, ମୁଁ ବି ହାତରେ ଚୁଡ଼ି ପିନ୍ଧିନି।
ହେଲା ବାପା, ସେମାନେ ଯେମିତି ହଉଛନ୍ତି ତୁ କଣ ସେମିତି ହବୁ? ମୋ କଥା ମାନ। ସେ ଜମି ଜୁମାରୁ ଆମକୁ କଣ ମିଳିବ କହିଲୁ? ଭଗବାନ ଆମକୁ ଯେତିକି ଦେଇଛନ୍ତି ଆମେ ସେତିକିରେ ଭଲରେ ଅଛେ। ଆଉ ଆଜିକାଲି ଯାହା ହେଲାଣି, ସେ ଝିଅର ଗତିବିଧି ମତେ କିଛି ଭଲ ଲାଗୁନି। ସେ ଜମି ଜୁମା ବିବାଦରୁ ଆମକୁ ଦୂରେଇ ରହିବା ବହୁତ ଭଲ ହବ।
ହଉ, ଆଗରୁ ଯେମିତି ଯାଉଥିଲି ମୁଁ ସେମିତି ଯିବି, କିନ୍ତୁ ମୋ ଯିବା ବନ୍ଦ ହବନି।
ହଉ ହେଲା, ତୁ ଯିବୁ ଯେ, ଏବେ ତ ଘଟଣାଟା ଘଟିଛି, ଟିକେ ସନ୍ଦା ପଡ଼ିଯାଉ।
ହଉ।
ଗାଁରେ ସୃଷ୍ଟି ହୋଇସାରିଥିଲା ଭୟାନକ ଅଶାନ୍ତି। ଦୁଇ ପରିବାର ମଧ୍ୟରେ ବିବାଦ ମଧ୍ୟ ଉଗ୍ର ରୂପ ଧାରଣ କରିଥିଲା। ଘଟଣା ଦିନ କାଳୁ ପାଣ୍ଡିଆ ଜମି ନିକଟରେ ବୁଲୁଥିବା ସମୟରେ ପୂର୍ବ ଯୋଜନା ମୁତାବକ ବିରୋଧୀ ଗୋଷ୍ଠୀ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ।
ଏଇ ବାପା, ସିଏ ଆମ ବିଲରେ ବୁଲୁଛି, ମୁଁ ତାକୁ ଡାକିକି ଆସୁଛି। ତମେ ମାନେ ଏଠି ସମସ୍ତେ ଲୁଚିକି ଥାଅ, ଆଉ ସେ ଆସିଲା ପରେ ଯାହା କରିବା କଥା ସମସ୍ତେ ମିଶିକି କରିବ, ଜମା ଡରିବନି।
ଯାବେ ଲୁଚି ଯା, ତୁ ଡାକ।
ଏଇ, କିଏ ସେ ଆମ ବିଲରେ ବୁଲୁଛି? ଆରେ ପଚାରୁଛି ପରା, କିଏ? ଆ ସେଠି।
ଏ କିଏ ବେ ତୁ? ଆବେ ମୋ ବିଲରେ ତୁ କଣ କରୁଛୁ ଏଠିକି ଆୟ। ଏଇ ରେଡି ହେଇଥା, ଆସିଲା।
କଣ ହେଲା? କଣ ପାଇଁ ଡାକୁଥିଲୁ ଏଇଠି?
ଏଇ, ତୁ ସେଠି କଣ କରୁଥିଲୁ ଆମ କିଆରୀରେ?
ତମ କିଆରି? ତୋ କିଆରି ନା ତୋ ବୋପା କିଆରି? ଆଗେ ବୁଝେଇକି କୁହ ସେଟା କାହା କିଆରି?
ଆବେ ତୁ କଣ ବୁଝେଇବୁ? ତତେ ଏଇଖୁଣି ଆମେ ବୁଝେଇବୁ। କୁଆଡ଼େ ଗଲା ବେ? ଆସ। ରହ, ତତେ ଏଇଖୁଣି ମୁଁ ବୁଝଉଛି।
ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମ୍ପ୍ରତି ସମାଜରେ ଜମିବାଡ଼ି ଓ ଧନ ସମ୍ପତ୍ତିର ମୋହ ଗ୍ରାସ କରିଛି ଏହି ମଣିଷକୁ। ଏହାକୁ ନେଇ ଚାଲିଛି ପରସ୍ପର ଭିତରେ ଛକାପଞ୍ଝା ଓ ପ୍ରତିଯୋଗିତା। ସମ୍ପତ୍ତିର ମୋହରେ ମଣିଷ ଭୁଲି ଯାଉଛି ମାନବିକତା ଆଉ ଟାଣି ହୋଇଯାଉଛି ଭୟଙ୍କର ବିପଦ ଆଡ଼କୁ। ଘଟିଯାଉଛି ଅଘଟଣ। ଏହାର ପ୍ରଭାବରେ ନଷ୍ଟ ହୋଇଯାଉଛି କେତେ ଧନ ଜୀବନ, ଉଜୁଡ଼ି ଯାଉଛି ସଂସାର।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ଏମିତି ଘଟଣା ଆତଙ୍କ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ବିଲ ମଝିରେ ପଡ଼ି ରହିଥିଲା ଜଣେ ଯୁବକର ଶବ। ଘଟଣାକୁ ନେଇ ତନାଘନା ଆରମ୍ଭ କରିଥିଲା ପୋଲିସ। ଏଭଳି ଏକ ନାରକୀୟ କାଣ୍ଡର ଶିକାର ହୋଇଥିଲେ କାଳୁ ପାଣ୍ଡିଆ ନାମକ ଜଣେ ଯୁବକ। କ'ଣ ଥିଲା ତାଙ୍କ ଦୋଷ? କାହିଁକି ଘଟିଲା ଏତେ ବଡ଼ ଅଘଟଣ?
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳରେ ଏକ ଗାଁରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ଦୁଇ ପରିବାର ମଧ୍ୟରେ ଛକାପଞ୍ଝା ନେଇଥିଲା ଭୟାନକ ରୂପ। ଘଟିଗଲା ଭୟାନକ କାଣ୍ଡ। କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣାର ପ୍ରକୃତ କାରଣ?
ଅନେକ ଡିସ୍ପ୍ୟୁଟ୍ ଥିଲା ତାଙ୍କର ଜମିକୁ ନେଇକରି, ଯାହାଦ୍ୱାରା କି ସେଦିନ ବି ସକାଳେ ଝଗଡ଼ା ହେଇଛି। ଝଗଡ଼ାରେ ତାଙ୍କର ଯେଉଁ ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ବଡ଼ିର ଅନ୍ୟ ପାର୍ଟରେ ବି ଆଘାତ ଲାଗିଥିଲା, ତାଦ୍ୱାରା ହିଁ ମାନେ ଡେଥଟା ହେଇଥିଲା। ତଥାପି ଆମର ଯେଉଁ ପୋଷ୍ଟମର୍ଟମ ରିପୋର୍ଟଟାକୁ ଏକ୍ଜାମିନ୍ କଲା ପରେ ଆହୁରି ଜଣାପଡ଼ିବ।
ବିଷ, ନାବାଳକ ହାତରେ ବିଷ। ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ରାସ୍ତା କଡ଼ରେ ନାବାଳକ ଶୁଙ୍ଘୁଛି ବିଷ। ନା କୌଣସି ପରୱା, ନା କାହାର ଭୟ, ବେଫିକର ହୋଇ ଶୁଙ୍ଘୁଛି ବିଷ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଓୟୁଟି କଲେଜ ଛକ ନିକଟର। ଜରି ଭିତରେ ଡେଣ୍ଡ୍ରାଇଟ୍ ଅଠାକୁ ରଖାଯାଇଥିବା ବେଳେ ନାବାଳକ ଜଣକ ପ୍ରଥମେ ଜରିକୁ ଫୁଙ୍କୁଛି, ପରେ ଏହାକୁ ଟାଣୁଛି। ଏହାପରେ ଦେଖିବାକୁ ମିଳୁଛି ନାବାଳକର ବିଭିନ୍ନ ରୂପ। କେତେବେଳେ ଏପଟ ସେପଟ ଚାହୁଁଛି ତ ଆଉ କେତେବେଳେ ମନେ ମନେ ଅନେକ କଥା କହୁଛି। ଓଟିଭି କ୍ୟାମେରାରେ ପୁରା ଦୃଶ୍ୟ କଏଦ ହେବା ପରେ ଆମେ ଏନେଇ ନାବାଳକ ସହ ଆଲୋଚନା କରିଥିଲୁ। ତେବେ କ'ଣ କହୁଛି ନାବାଳକ ଜଣକ, ଶୁଣନ୍ତୁ।
ଏଇଟା କ'ଣ କରନ୍ତି? କ'ଣ ଏଇଟା କ'ଣ କରନ୍ତି? କ'ଣ ଟାଣିଲେ କ'ଣ ହବ?
ଜରି ଭିତରେ ପକେଇ ଟାଣିଲି।
ଟାଣିଲୁ, ତାପରେ ଟାଣିଲା ପରେ କ'ଣ ହବ? କ'ଣ ଆଗରୁ କେତେଥର ଏମିତି ଟାଣିଛୁ?
ନିଶା ହବ।
ହାଁ?
ବହୁତ। କେତେ ବର୍ଷ? କେତେ ବର୍ଷଠୁ? 2 ବର୍ଷ।
2 ବର୍ଷ ହେଲାଣି ଟାଣିଲୁଣି।
ଏବେ ଆସନ୍ତୁ ଜାଣିବା କ'ଣ ଏଇ ଡେଣ୍ଡ୍ରାଇଟ୍। ଡେଣ୍ଡ୍ରାଇଟ୍ ହେଉଛି ଏକ ପ୍ରକାର ଅଠା। ବିଭିନ୍ନ ହାର୍ଡୱେର ଦୋକାନରେ ଏହା ମିଳିଥାଏ। ଏହାକୁ କିଣିବା ପାଇଁ କୌଣସି କଟକଣା ନଥିବାରୁ 30ରୁ 50 ଟଙ୍କା ଭିତରେ ଏହା ବଜାରରେ ବିକ୍ରି ହୋଇଥାଏ। ସେପଟେ ଚିକିତ୍ସକଙ୍କ କହିବା କଥା, ଏଥିରେ ଟଲୁଇନ୍ ନାମକ ଏକ ଦ୍ରବ୍ୟ ରହିଛି, ଯାହାକୁ ସେବନ କଲେ ନିଶା ପରି କାମ ଦେଇଥାଏ। ବାରମ୍ବାର ସେବନ ଦ୍ୱାରା ଏହା ମସ୍ତିଷ୍କ ଓ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଡେଣ୍ଡ୍ରାଇଟ୍ ନିଶା କବଳରୁ ନାବାଳକ ଓ ଟିନେଜ୍ ଶିଶୁଙ୍କୁ ରକ୍ଷା କରାଯିବା ଜରୁରୀ ନୁହେଁ କି? ଏହାର ବିକ୍ରି ଓ ନିଶା କାରବାର ଉପରେ ପଦକ୍ଷେପ ନିଆଯିବା ଜରୁରୀ ନୁହେଁ କି?
ଦେଖିଲେ ତ, ଏଥିପାଇଁ ଦାୟୀ କିଏ, କ'ଣ ଏହାର ସମାଧାନର ବାଟ? ତେବେ ଏଭଳି ପରିସ୍ଥିତି ଜାରି ରହିଲେ ଏହା ଆମ ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ। କିନ୍ତୁ ଆମେ ଏମିତି ପରିସ୍ଥିତିକୁ ଏଡ଼ାଇ ନ ଯାଇ ମନକୁ ଦୃଢ଼ କରିପାରିଲେ ଏପରି ଘଟଣାର ପୁନରାବୃତ୍ତି ହେବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police File, Police File, Police File.